ନିଅ ନିଅ, ତମ ପୁରୁଣା ଟିଭି ନିଅ। ମତେ ନୂଆ ଟିଭି ଦବ, ଯଦି ନ ଦବ ନିଆଁ ଲଗେଇଦେବି। କହିଲେ କଣ ନା ସବୁ ଦେଇଯାଉଛ ନୂଆ ବର୍ଷରେ, 2026 ମସିହାରେ ସବୁ ଦେଇଦବ ଏମିତି। କଟକ ଶ୍ରୀରାମ ନଗର ଗୋଟେ ଖୋଲି ଗୋଟେ ଭିଡ଼ିଓ ପକେଇ କୁଆଡ଼େ ଗଲେ ତାଙ୍କ ଷ୍ଟାଫ୍ ଆଜି ଏଇଠି?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କଣ ହେଇଛି, ରାଗୁଛନ୍ତି?
ନା, ମୁଁ ରାଗୁନି, ମୋର ଷ୍ଟାଇଲଟା ହିଁ ସେଇଭଳିଆ ଥିଲା। ଏଠି କଣ ମାନେ ପୁରୁଣା ଟିଭି ଗୁଡ଼ା ନେଇକି ସବୁ ନୂଆ ଟିଭି ଦେଇ ଦଉଛ?
ଆଜ୍ଞା, ନିହାତି ସାର୍, ଏକ୍ସଚେଞ୍ଜ କରିପାରିବେ।
କହିଥିଲ ଟିଭିରେ ଏତେ ଗୁଡ଼ା ଭିଡ଼ିଓ ସବୁ ତ କରୁଛ, ଟିଭିରେ ଆଡଭର୍ଟାଇଜ ସବୁ କହିଛ, ସବୁ କଣ ଦବ ବୋଲି, ସବୁ ଇଣ୍ଡକ୍ସନ ଚୁଲା, ହୋମ ଥିଏଟର। ତମରି ଏଇ ଆଡ ଦେଖିକି ଘରେ ଆମର ପକେଇ ଉଠେଇ ରଖେଇ ଥୋଇ ଦଉନାହାନ୍ତି।
ତୁ କାଲି
ସତରେ ଦଉଛ ନା ମିଛରେ ଦଉଛ?
ନିହାତି।
କଣ ତୋର ହେଇଛି କି?
ନିହାତି, ଆପଣ ଏକ୍ସଚେଞ୍ଜ ଯୋଉ କରିବେ, ଯେତିକି ଇଞ୍ଚର ଟିଭି ନେବେ, ଆମର ଗିଫ୍ଟ ଆଇଟମ ଅଛି ଏବେ ନ୍ୟୁ ଆପଣ ନିହାତି ଭଲ ଅଫର ପାଇବେ ଏଥିରେ ଆପଣ।
ସତରେ ଦଉଛ?
ଆଜ୍ଞା, ନିହାତି।
ମାନେ କେତେ ଇଞ୍ଚିଆ ଟିଭିରେ କଣ କଣ ସବୁ ଦଉଛ?
ଷ୍ଟାର୍ଟିଂ ଅଛି 32 ଇଞ୍ଚରେ। 32 ଇଞ୍ଚରେ ନେଲେ ଆପଣ ଗୋଟେ ଇଣ୍ଡକ୍ସନ ପାଇବେ। ତାପରେ 40 43 ଇଞ୍ଚ ନେଲେ ସେଥିରେ ଆପଣଙ୍କର ଇନଫ୍ରାରେଡ୍ ନହେଲେ ହୋମ ଥିଏଟର ପାଇବେ। ଆଉ 50 55 ନେଲେ ସେଥିରେ ଆମର ୱାଟର ପ୍ୟୁରିଫାୟର ରହୁଛି, ସେଥିରେ ପାଇପାରିବେ ଆପଣ ୱାଟର।
ଏତେ ସବୁ ଜିନିଷ ଦଉଛ?
ନିହାତି।
ଆଉ କଣ ସବୁ ରହୁଛି ତମ ଟିଭିରେ?
ସେଥିରେ ଆପଣଙ୍କର 500 ପ୍ଲସ୍ ଚ୍ୟାନେଲ।
ମିଛ କଥା ଜମା କହିବନି, ନହେଲେ ଏଇଠି ଯେମିତି ପୁଣି ନିଆଁ ଲଗେଇଥିଲେ ସେମିତି ପୁଣି ନିଆଁ ଲଗେଇଦେବି। ଏଇଥିରେ କଣ ପୁଣି ଚ୍ୟାନେଲ ପୁଣି ନେଲେ ଏଇଥିରେ ଆଣ୍ଟିନା ଛତା ଲାଗୁନି।
ଆପଣ ଆଜି ନେଇକି ଯିବେ ତ?
ହଁ, ମୁଁ ଆଜି ମାନେ ଏବେ ନେବି।
ଠିକ ଅଛି। ଆପଣ ଏଥିରେ ଫ୍ୟୁଚର ରହୁଛି କଣ, ଆମର ଫାର୍ଷ୍ଟ କଥା ଗୋଟେ ବର୍ଷ ରିପ୍ଲେସମେଣ୍ଟ ଟିଭି ଉପରେ ଗ୍ୟାରେଣ୍ଟି ରହୁଛି, 2 ବର୍ଷ ରହୁଛି ୱାରେଣ୍ଟି, ଯୋଉଟା କି କୌଣସି ବ୍ରାଣ୍ଡରେ ନାହିଁ। ସେକେଣ୍ଡ, ଏଥିରେ ଆପଣ 500 ପ୍ଲସ୍ ଚ୍ୟାନେଲ ବି ଫ୍ରି ପାଉଛନ୍ତି, ଯୋଉଟା କି ଆପଣ ଡିସ୍ କେବୁଲରେ ରିଚାର୍ଜ କରିକି ଦେଖୁଛନ୍ତି। ଏଇଟା ଆପଣଙ୍କର ଫ୍ରି ଅଫ କଷ୍ଟରେ ଆପଣ 500 ପ୍ଲସ୍ ଚ୍ୟାନେଲ ଦେଖିବାକୁ ପାଇବେ। ଖାଲି ନେଟ୍ କନେକ୍ସନ କରିଦେବେ, ଏଇଟା ଆପଣଙ୍କର ଚାଲିବ। ଡବଲ ଗ୍ଲାସ ବି ରହୁଛି ଆପଣଙ୍କ, ଯେମିତି ଜାଣିଥିବେ ଛୋଟ ପିଲା ମାଡ଼ କରିଦେଲେ।
ନାଇଁ, ମୁଁ ବୁଝିପାରିଲି, ତା ମାନେ ଅନବ୍ରେକେବଲ।
ଅନବ୍ରେକେବଲ।
ଆଚ୍ଛା, ଖାଲି ଟିଭିଟା ଏଇଠି ନେଇଯିବ, ଆଉ ଯଦି କିଏ ଗୋଟେ ବାହାରୁ ଆସିଲା ସିଏ କଣ କରିବ?
ଆମର ନମ୍ବର ଦିଆଯାଇଥିବ, ଆପଣ ଯେକୌଣସି ଦୂରରେ ଯେତେ ଡିଷ୍ଟାନ୍ସ ବି ଥାଉ, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ଯୋଉଠି ବି ଥାନ୍ତୁ, ଆପଣ ନମ୍ବରରେ କଲ୍ କରି ଡିଟେଲ୍ସ ବୁଝି ସାରିଲା ପରେ ଅର୍ଡର କଲେ ଆମ ପିଲା ନେଇକି ଲଗେଇଦେବେ।
ହଁ ହଁ ତା ମାନେ ମୁଁ ଯଦି ଆଜି ତମଠୁ ଗୋଟେ 45 ନା 43 ନା କେତେ ଇଞ୍ଚିଆ ଗୋଟେ ଟିଭିଟେ ଯଦି ମୁଁ ନେଇକି ଗଲି, ତାହେଲେ ମତେ ତ ଠିକ ଅଛି, ମତେ ମୋର ଏଇ ଟିଭିଟା ନେଇଛ, ପୁରୁଣା ଭଙ୍ଗାଟା, ମତେ ନୂଆଟା ଦବ।
ନିହାତି।
ତା ସହିତ ମତେ ଗୋଟେ ବାସ୍, ମତେ କିଛି ଦିଅ ନ ଦିଅ, ମତେ ଚୁଲାଟେ ଦେଇଦିଅ, ମୋର ରୁଟି ସେକିବାକୁ ଅଛି।
ଗିଫ୍ଟ ଯାହା ଥିବ ଆପଣ ପାଇବେ।
ମୁଁ କୁଆଡ଼େ ଶୁଣିଛି ତମର ସେ ଯୋଉ ଚୁଲା ଉପରେ କୁଆଡ଼େ ଆଳୁ ରଖିଲେ ପୋଡ଼ି ଯାଉଛି, ବାଇଗଣ ରଖିଲେ ପୋଡ଼ି ଯାଉଛି, ଚିକେନ ବସେଇଲେ ବଞ୍ଚି ଯାଉଛି, ମାଛ ବସେଇଲେ ଝିଙ୍କି ଡେଇଁ, ସରି, ମାନେ ତରକାରୀ ହେଇଯାଉଛି, ଯୋଉ ଲୁହା ଷ୍ଟିଲ୍ ଟିଣ ଯାହା ବସେଇଲେ ହେଇଯାଉଛି।
ସବୁ ସାର୍, ଆପଣ ମାଟି ହାଣ୍ଡିରେ ବି ମଟନ କରିକି ବି ଖାଇପାରିବେ ଆରାମସେ।
ଏତେ ଶକ୍ତି ତମର ଚୁଲାରେ ବନେଇଛ? ନାଇଁ, ସତ କଥା, ଆକ୍ଚୁଆଲି ଏଇଟା ଗୋଟେ ବଢିଆ ଜିନିଷ ମତେ ଲାଗିଲା ଯେ ସେ ଚୁଲା ଉପରେ ମାଟି ହାଣ୍ଡି ନା ପବନ କରୁଛି।
ଆପଣ ନିଜେ ଡେମୋ ତ ସାର୍ ନେଲେ ଦେଖିବେ ନା। ଆଜ୍ଞା।
ତାହେଲେ ମତେ ଦବ?
ଆଜ୍ଞା।
ଠିକ ଅଛି, ମତେ ଗୋଟେ ଟିଭିଟେ ଦିଅ ଆଉ ମୁଁ ଗୋଟେ 45 ଇଞ୍ଚିଆ ଏଲଇଡିଟେ ଦିଅ, ହେଲା।
45 ତ ନାହିଁ ସାର୍, 43 ରୁ ଷ୍ଟାର୍ଟିଂ ଆସିବ।
ହଁ, ଆମ ଘରେ କହୁଥିଲେ ଯେତେ ବଡ ହେଇପାରିବ।
ଠିକ ଅଛି।
ଯଦି ନାଇଁ, ଏତେ ବଡ ନିଅନି, ଆମର କାନ୍ଥ ଗଳି ପଡିବ।
50 ଅଛି, 55 ଅଛି, 65।
ଯାଇ ଗୋଟେ ପ୍ୟାକିଂ କରିଦିଅ, ହେଲା। ଜୟ ଜଗନ୍ନାଥ।
ନମସ୍କାର।